ବହୁ ଚର୍ଚ୍ଚିତ ନଗଡ଼ା ଏବେ ବି ପ୍ରଶାସନ ଓ ରାଜନେତାଙ୍କ ଅବହେଳାରୁ ଚର୍ଚ୍ଚିତରେ ରହିଛି, ଯାହାକି ନଗଡ଼ାବାସୀ ବିଭିନ୍ନ ରୋଗାକ୍ରାନ୍ତ ହୋଇ ଜୀବନ ହାରୁଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଚିଙ୍ଗୁଡିପାଳ ଗ୍ରାମ ପଞ୍ଚାୟତର ନଗଡ଼ା ଦିନେ ବିଶ୍ୱ ଦରବାରରେ ଚର୍ଚ୍ଚିତ ହେବାରୁ ରାଜ୍ୟ ଓ କେନ୍ଦ୍ର ସରକାର ତତ୍ପର ହୋଇ କୋଟି କୋଟି ଟଙ୍କାର ବିଭିନ୍ନ ଯୋଜନା କଲେ। ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା, ବିଶୁଦ୍ଧ ଜଳ ଓ ବିଦ୍ୟୁତ କରଣ ପାଇଁ ଜିଲ୍ଲା ପ୍ରଶାସନ ମାଧ୍ୟମରେ କରାଗଲା। ପ୍ରକୃତରେ ନଗଡ଼ାବାସୀ କୌଣସି ଉପକାର ପାଇଲେ ନାହିଁ। ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନଗଡ଼ା ପାଇଁ ଦିନେ ବିଜେଡି ସରକାର ବିଶ୍ୱ ଦରବାରରେ ନିନ୍ଦିତ ହୋଇଥିଲେ। ଆଜି ବି ମିଳୁନି ସ୍ୱାସ୍ଥ୍ୟ ସେବା। ଗୁରୁତର ଚର୍ମ ରୋଗରେ ଏବେ ବି ନଗଡ଼ାବାସୀ। ପୂର୍ବରୁ ଏହି ଚର୍ମ ରୋଗରେ ନଗଡ଼ା ଶିଶୁ ମୃତ୍ୟୁ ପାଇଁ ସାରା ବିଶ୍ୱ ମାନଚିତ୍ରରେ ଥିଲା। ଆଜି ବି ନଗଡ଼ାରେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ନା ସ୍ୱାସ୍ଥ୍ୟ ସେବା ଅଛି। ଏବେ ତିନୋଟି ପରିବାର ଚର୍ମରୋଗ ଆରମ୍ଭ ହେବା ପରେ ଏବେ ଅନେକ ଶିଶୁଠାରୁ ଆରମ୍ଭ କରି ଯୁବକ, ବୃଦ୍ଧ, ବୃଦ୍ଧା ଚର୍ମ ରୋଗରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ଜୀବନ ବିତାଉଛନ୍ତି। ସେହି ନଗଡ଼ାରେ ନିର୍ବାଚନ ପୂର୍ବରୁ ପୂର୍ବତନ ଅର୍ଥ, ଅବକାରୀ, ସ୍ୱାସ୍ଥ୍ୟ, ଶିକ୍ଷା ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଆସି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ କହିଥିଲେ। ହେଲେ ସ୍ୱାସ୍ଥ୍ୟ ସେବା ପାଇଁ କେବେ ଆସି ବୁଝି ନାହାନ୍ତି ବୋଲି ନଗଡ଼ାବାସୀଙ୍କ ଅଭିଯୋଗ। ଗ୍ରାଉଣ୍ଡ ରିପୋର୍ଟରୁ ଦେଖନ୍ତୁ ନଗଡ଼ାର ଲଗ୍ନ ଚିତ୍ର। ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ନଗଡ଼ାରେ ଖର୍ଚ୍ଚ କରାଯାଇଛି ସ୍ୱାସ୍ଥ୍ୟ ସେବା ପାଇଁ, ତାହା କେବଳ ଧର୍ମକୁ ଆଖିଠାର ମାରିବା ଭଳି। ତାହାର ଜ୍ୱଳନ୍ତ ଉଦାହରଣ ହେଉଛି, ଗତ ଫେବୃଆରୀ ମାସରେ ନଗଡ଼ାରେ ହଠାତ୍ ତିନୋଟି ପରିବାର ଚର୍ମ ରୋଗରେ ଆକ୍ରାନ୍ତ ହୋଇଥିଲେ। ଚର୍ମ ରୋଗରେ ଆକ୍ରାନ୍ତ ହେବା ପରେ ସ୍ୱାସ୍ଥ୍ୟ ସେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ସ୍ୱାସ୍ଥ୍ୟ ସେବା ଅଭାବରୁ ତିନୋଟି ପରିବାରରୁ ଏବେ ନଗଡ଼ାରେ ଅନେକ ଛୋଟ ପିଲାଠାରୁ ଆରମ୍ଭ କରି ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ବ୍ୟାପିଲାଣି ଚର୍ମରୋଗ। ଏହି ଚର୍ମରୋଗ ପୂର୍ବରୁ ମଧ୍ୟ ନଗଡ଼ାରେ ହଠାତ୍ ଶିଶୁ ମୃତ୍ୟୁକୁ ନେଇ ସାରା ବିଶ୍ୱ ମାନଚିତ୍ରରେ ନଗଡ଼ାର ଲଗ୍ନ ଚିତ୍ର ଥିଲା। ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ନଗଡ଼ାରେ ସମ୍ପୂର୍ଣ୍ଣ ରୂପେ ଅବହେଳା କରାଯାଉଛି। ନଚେତ୍ ପୂର୍ବରୁ ଏହି ସ୍ୱାସ୍ଥ୍ୟ ସେବା ଅଭାବରୁ ଅନେକ ଶିଶୁ ମୃତ୍ୟୁବରଣ କରୁଥିଲେ। ସେଥିପାଇଁ ସରକାର ତତ୍ପର ରହି ନଗଡ଼ାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କଥା। ନଗଡ଼ାବାସୀଙ୍କୁ ପାନୀୟ ଜଳଠାରୁ ଆରମ୍ଭ କରି ଗମନାଗମନ ପଥ ସୁବିଧା ଯୋଗାଇ ଦିଆଯାଉଛି। ସବୁ କାଗଜ କଲମରେ ହିଁ ସୀମିତ ରହୁଛି। ନଗଡ଼ାଠାରେ କେବଳ ସରକାର ଦୃଷ୍ଟି ଦେବେ, ସ୍ୱାସ୍ଥ୍ୟ ସେବା ପାଇବେ, ସେମାନଙ୍କ ସବୁ ସମସ୍ୟା ସମାଧାନ ହେବ। ଉଦାହରଣ ବହୁ ରୋଗରେ ଆକ୍ରାନ୍ତ ନଗଡ଼ାବାସୀ ହେଉଛନ୍ତି। ସ୍ୱାସ୍ଥ୍ୟ ସେବା ନ ପାଇ ନଗଡ଼ାରେ ଚର୍ମ ରୋଗରେ ଗୁରୁତର ବହୁ ଆଦିମ ଅଧିବାସୀ। ନଗଡ଼ାବାସୀ ରୋଗ ନିରାକରଣ ପାଇଁ ଏବେ ଚେରମୂଳି ଔଷଧରେ ଜୀବନ କାଟୁଛନ୍ତି। ଆଜି ପୂର୍ବ ପରି ସ୍ୱାସ୍ଥ୍ୟ ସେବା ଅଭାବରୁ ଯଦି ଶିଶୁ ମୃତ୍ୟୁ ଘଟଣା ହେଉ ବା ବହୁ ଲୋକ ମୃତ୍ୟୁବରଣ କରନ୍ତି, ସେଥିପାଇଁ ସରକାର ଦାୟୀ ରହିବେ କହିଛନ୍ତି ନଗଡ଼ାବାସୀ। ଅବହେଳିତ ଅବସ୍ଥାରେ ଥିବାରୁ ଯନ୍ତ୍ରଣା ଅନୁଭବ କରୁଛନ୍ତି ନଗଡ଼ାବାସୀ। ନଗଡ଼ାରେ ଆଉ ଶିଶୁ ମଡ଼କ ନ ହେବା ପାଇଁ ସରକାର ବହୁ ଯୋଜନା କରିଥିବା ବେଳେ ପୁଣି ନଗଡ଼ାରେ ଚିକିତ୍ସା ଅଭାବରୁ ଚର୍ମରୋଗ ଆକ୍ରାନ୍ତ ଅନେକ ଲୋକ। ଚର୍ମରୋଗକୁ ନେଇ ବର୍ତ୍ତମାନ ସରକାରଙ୍କ ବହୁମୁଖୀ ଯୋଜନା ଦେଖିବାକୁ ମିଳିଛି। ନଗଡ଼ାଠାରେ ସ୍ୱାସ୍ଥ୍ୟ ସେବାରେ ସରକାରଙ୍କ କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ଲୋକେ ସ୍ୱାସ୍ଥ୍ୟ ସେବା ପାଇ ପାରିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ନଗଡ଼ା ପାଇଁ ସରକାରଙ୍କ ମାଳ ମାଳ ଯୋଜନା ଆସିଥିଲା ସ୍ୱାସ୍ଥ୍ୟ ସେବା ପାଇଁ, ହେଲେ ବ୍ୟବସ୍ଥାରେ ସମସ୍ତ ଯୋଜନାକୁ ନଗଡ଼ାଠାରେ ନ ପହଞ୍ଚି ବାଟ ମାରଣା ହୋଇଥିବାରୁ ସ୍ୱାସ୍ଥ୍ୟ ସେବା ନଗଡ଼ାଠାରେ ଫେଲ୍ ମାରିଛି। ସରକାରଙ୍କ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ନା ସରକାରଙ୍କ ସ୍ୱାସ୍ଥ୍ୟ କର୍ମୀମାନେ ଆସି ନଗଡ଼ାରେ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି? ଅନ୍ୟପକ୍ଷରେ ନଗଡ଼ାରେ ସରକାରଙ୍କ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଏଯାବତ୍ ପହଞ୍ଚି ପାରିନାହିଁ। ଭ୍ରାମ୍ୟମାଣ ଡାକ୍ତରୀ ଦଳ ନଗଡ଼ା ପରିଦର୍ଶନରେ ଆସିନଥିବା କିମ୍ବା କେହି ବି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରୋଗୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିନଥିବା ଅଭିଯୋଗ କରିଛନ୍ତି ନଗଡ଼ା ଗ୍ରାମବାସୀ। ଏହି ଚର୍ମ ରୋଗ ନଗଡ଼ାଠାରେ ଅନେକ ଲୋକଙ୍କୁ ଆକ୍ରାନ୍ତ ହୋଇଥିବାରୁ ସୁକିନ୍ଦା ସ୍ୱାସ୍ଥ୍ୟ ବିଭାଗକୁ ପଚାରିବାରୁ କହିଥିଲେ ଯେ ସବୁବେଳେ ସ୍ୱାସ୍ଥ୍ୟ ସେବା ଯୋଗାଇ ନଗଡ଼ାରେ ଅନୁଧ୍ୟାନ କରୁଛନ୍ତି। ଯଦି ସବୁବେଳେ ନଗଡ଼ାରେ ସ୍ୱାସ୍ଥ୍ୟ ସେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ଲୋକଙ୍କ ଚିକିତ୍ସା ଦିଆଯାଉଛି, ତାହେଲେ ଦୀର୍ଘ 2 ମାସ ହେଲା କାହିଁକି ନଗଡ଼ାରେ ଚର୍ମ ରୋଗରେ ଅନେକ ଲୋକ ଆକ୍ରାନ୍ତ ହୋଇ ଯନ୍ତ୍ରଣା ଅନୁଭବ କରୁଛନ୍ତି। ତେଣୁ ସରକାରଙ୍କର ଏ ସ୍ୱାସ୍ଥ୍ୟ ସେବା ସବୁ ଫେଲ୍ ମାରିଛି ବୋଲି ନଗଡ଼ାବାସୀ ଦାବି କରିଛନ୍ତି। ସ୍ୱାସ୍ଥ୍ୟ ସେବା ନ ଦେଇ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଡିମଡିମି ପିଟୁଛି ବୋଲି ନଗଡ଼ାବାସୀ କହିଥିବା ବେଳେ, ଯାହା ଆଜି ସରକାର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅବହେଳାରୁ ଶିଶୁ ମୃତ୍ୟୁ ପରେ ପୁଣି ଏବେ ଚର୍ମରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ନଗଡ଼ା ବାସିନ୍ଦା। ମୃତ୍ୟୁ ସହ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି ନଗଡ଼ାରେ। ତେବେ ଏହି ନଗଡ଼ାବାସୀଙ୍କ ପାଇଁ କେବେ ସରକାରଙ୍କ ଦୃଷ୍ଟି ପଡ଼ିବ, ନଗଡ଼ାଠାରେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବ, 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ମିଳିବ, ଆମ୍ବୁଲାନ୍ସ ସେବା ମିଳିବ, ତାହା ଦେଖିବାକୁ ବାକି ରହିଲା ନଗଡ଼ାବାସୀଙ୍କ ପାଇଁ।
ମଝିନଗଡ଼ା ସାର୍, ଆମର ତିନି ଜଣଙ୍କର ରୋଗ ହେଇଥିଲା ଆମ ପରିବାର। ସାର୍, ଡାକ୍ତରମାନେ ତ ଆସୁନାହାନ୍ତି ସାର୍, ଡାକ୍ତରମାନଙ୍କୁ ସରକାରମାନଙ୍କୁ।
ଆଉ ମୋ ନାଁ ହେଉଛି ଆଜ୍ଞା ଶିଖର ପ୍ରଧାନ, ମଝିନଗଡ଼ା ଘର। ଆଜ୍ଞା, ଆମ ସାହିରେ କେତେଜଣ ଲୋକଙ୍କୁ, ତଳ ସାହିରେ ଆଜ୍ଞା ବହୁତ ଲୋକଙ୍କୁ ହେଇଯାଇଛି। ଏଇନା ଆପଣ ଗଲେ ଦେଖିବେ। ଆଗରୁ ବହୁତ ଲୋକ ଯିବା ଆସିବା ହେଉଥିଲେ। ଏଇନା ବହୁତ ଇଲେକ୍ସନ୍ ପାଇଲାଠୁ ଆଉ କିଏ ଦେଖା ନାହିଁ, ଦର୍ଶନ ନାହିଁ। ଏଇନା ଗାଡ଼ି ନାହିଁ, ମଟର ନାହିଁ, କିଛି ନାହିଁ। ଯେ ଆସିବା ସମୟରେ ଆଜି ତୁମମାନଙ୍କୁ ଦେଖୁଛି, ଆଉ କାହାକି ନାହିଁ। ହଁ, କିଏ ଆସୁନାହାନ୍ତି ଆଜ୍ଞା। ଆସେ ଡାକ୍ତରଙ୍କୁ ଆଉ ସରକାରୀ ଲୋକଙ୍କୁ ସେଇଠୁ କଥାବାର୍ତ୍ତା ହେଲେ ସିନା ଆମେ ସେଇଠୁ ଦାବି, ସରକାର ଦାବି ଆଉ କାହାକି ସରକାରଙ୍କୁ, ଡାକ୍ତରକୁ ଆଉ।
ଆସୁଥିଲେ, ଏଇନା ଆସୁନାହାନ୍ତି। କେମିତି କରିବା ଆଜ୍ଞା? ଆମେ କେମିତି କହିବା? ଆଉ ଆସୁନାହାନ୍ତି ତ। ଏଇଟା କେମିତି କହିବା? କେମିତି ଆମର ଘର କଥା ଆଉ କୁଆଡ଼େ ସରକାର କରିବା, ଆଉ କ'ଣ କରିବା?
ନା, ମୋର ଦେଶ ପ୍ରଧାନ, ଘର ତଳ ନଗଡ଼ା। ଆମର ଦେହ ବହୁତ, ଆମର ଦେହ ସୁବିଧା କ'ଣ ଚିକେନ୍ ପୋକ ରୋଗ ହେଇଛି ଆମର। ଦେଖିଆ ମୋର, ଦେଖ ଚାନ୍ଦା ଦେଖ, ଏଇଭଳି ଦେଖ ମୋର ଚାନ୍ଦା ଏଇଟା। ମୋର ସେଇ ମେଡ଼ିକାଲ ନାହିଁ, ଏଇ ଡକ୍ଟର ବି ନାହିଁ, କିଛି ନାହିଁ। ମୋର ମୁହଁରେ ଦେଖ, ଏଇଟା ବି ଦେଖ, ଦେଖି ମୁଁ ହାତ ବୁଡ଼ାଉଛି। କେହି ରୋଗ ଫୋଗ ଦେଖିନାହାନ୍ତି ମୋତେ। କେହି ଆସୁଛନ୍ତି ଆଉ ଡକ୍ଟର ନାହିଁ କି ମିଡ଼ିଆ ନାହିଁ କି ଆଉ ମାନେ ନାହିଁ ନା କିଛି ନାହିଁ।
କାହିଁକି ଏସବୁ ଯୋଉ ଚିକେନ
ଭୋଟ ପୂର୍ବରୁ ଆସିବେ, ଯୋଉ ଚିହ୍ନ ଶଙ୍ଖ ଚିହ୍ନ ଦେବ ଭୋଟ, ଏଇ ଚିହ୍ନ ଦେବ, ଆଉ ଜଣେ ଆସିବ ଯେ ଏଇ ଫୁଲ, ଏଇ ଯୋଉ ଚିହ୍ନ ଦେବ ଏଇ।
ଏବେ ଆଠପଟା ସାର୍।
ଚିକେନ ପକ୍ସ?
ଚିକେନ ପକ୍ସ 3 ଦିନ ହେଇଛି। ନାଇଁ ସାର୍, ଆସିନାହାନ୍ତି। ଏଇଟା ବହୁତ ଦିନ ହେଇଥିଲେ ସେ ଆସିଥିଲେ, ଏଥର ଆସିନାହାନ୍ତି ଏଥର। ଏଇଆ ମୁଁ କହିପାରିବି ସରକାରକୁ, ଏ ଯେଉଁ ଡାକ୍ତରକୁ।
ଆମ ଇନଚାର୍ଜ ସାର୍ଙ୍କୁ କଥା ହେଲେ ସାର୍ ସେଇଟା ଟିକେ ବେଟର। ନାଇଁ, ଆମକୁ ଯେତେବେଳେ ସାର୍ ଇନଫର୍ମ କରିଛନ୍ତି ଆମ ଇନଚାର୍ଜ ସାର୍, ଆମେ ଯାଇକି ନିଜେ, ମୁଁ ବି ପର୍ସନାଲି ଯାଇକି ଦେଖିଛି। ନାଇଁ, ମଝିରେ ତ ଆମେ ସାର୍ ଆମକୁ ପଠେଇଥିଲେ, ଆମେ ଯାଇକି ନିଜେ, ମୁଁ ପର୍ସନାଲି ଯାଇକି ବି ଦେଖିକି ଟ୍ରିଟମେଣ୍ଟ ସବୁ ଦେଇକି ଆସିଲି। ଆମ ଇନଚାର୍ଜ ସାର୍ଙ୍କୁ ପଚାରିଲେ ସିଏ ଟିମ୍ ପଠେଇଛନ୍ତି, ସିଏ ବେଟର କହିପାରିବେ। ଟିମ୍ ଯାଉଛନ୍ତି ରେଗୁଲାର। ସାର୍, ଆପଣଙ୍କ ଆମ ଉପରିସ୍ଥ ଅଧିକାରୀ ଯାହା କହିପାରିବେ। ମୁଁ ମେଡ଼ିକାଲ ଅଫିସର, ମାନେ ତାଙ୍କ ଅଣ୍ଡରରେ ଯାଉଛୁ, ରେଗୁଲାର ଯାଉଛୁ।
କିନ୍ତୁ
ମୁଁ ଆଉ ଜାଣିନି, କହିପାରିବିନି। ମୋତେ ଇନଚାର୍ଜ ସାର୍ ଯେତେବେଳେ ବି ପଠେଇଛନ୍ତି ମୁଁ ଯାଇଛି, ପର୍ସନାଲି ଯାଇଛି। ଆମର ତାପରେ ଡକ୍ଟର ସଂଖ୍ୟା ବେଶୀ ଟିକେ କମ୍ ରହୁଛନ୍ତି। ନାଇଁ, ମୁଁ ଜାଣିନି ସେଇଟା। ସାର୍ଙ୍କୁ ମାନେ ଆମର ଇନଚାର୍ଜ କହିପାରିବିନି ସେ କିଛି ମୋତେ, ମାନେ ସାର୍ଙ୍କୁ ସେମିତି ମୋତେ ଯେତେବେଳେ ପଠେଇ ଯାଇଛି। ଆମର ଅଲଗା ଟିମ୍ ଅଛନ୍ତି, ସେମାନେ ବି ଯାଉଛନ୍ତି। ତେଣୁ ସମସ୍ତଙ୍କ କଥା ତ ମୁଁ ଆଉ ଏତେ ଇଏ କରି ଇଲାବୋରେଟ୍ କରିପାରିବିନି।
ସୁକିନ୍ଦାରୁ ମହେନ୍ଦ୍ର ନାଥଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।